ପାରାଦୀପ ଉଦୟବଟସ୍ଥିତ ଜଗତସିଂହପୁର ଜିଲ୍ଲା ଟ୍ରକ ମାଲିକ ସଂଘର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଜଗତଗୁରୁ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ ଦେବଙ୍କ କରମୂଳାସ୍ଥିତ ଶାନ୍ତି ଆନନ୍ଦ ଆଶ୍ରମର ମୁଖ୍ୟ ସନ୍ନ୍ୟାସୀ ଶ୍ରୀ ସଦାନନ୍ଦ ଦାସ ମହାରାଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଟ୍ରକ ମାଲିକମାନଙ୍କର ବାର୍ଷିକ ସାଧାରଣ ପାରିଷଦ ବୈଠକ ନୂତନ କାର୍ଯ୍ୟାଳୟର ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ତଥା ବିଶିଷ୍ଟ ଶ୍ରମିକ ନେତା ଓ ବିଜେଡି ରାଜ୍ୟ ସମ୍ପାଦକ ସନ୍ତୋଷ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସମ୍ମାନିତ ଅତିଥି ଭାବରେ ସର୍ବଶ୍ରୀ ଉପାଧ୍ୟକ୍ଷ ଗୋପକୃଷ୍ଣ ପରିଜା, ସମ୍ପାଦକ ରଞ୍ଜିତ ବେଉରଙ୍କ ସମେତ ଟ୍ରକ୍ ମାଲିକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଏହି ସଭାରେ ସଂଘର ବାର୍ଷିକ ବିବରଣୀ ପାଠ କରିବା ସହିତ ଆୟବ୍ୟୟ ହିସାବ ପ୍ରଦାନ କରାଯାଇଥିଲା। ଉଦୟବଟ ମୌଜାର ଜାତୀୟ ରାଜପଥ 5 କ କଡ଼ରେ ଚାରିମହଲା ବିଶିଷ୍ଟ ଏହି କାର୍ଯ୍ୟାଳୟରେ ବହୁମୁଖୀ ବ୍ୟବସ୍ଥା କରାଯାଇଛି। ଏହା ସଭା ସମିତି ଏବଂ ବିବାହ ଉତ୍ସବ ଅନୁଷ୍ଠିତ ହେବାର ବ୍ୟବସ୍ଥା ରହିଛି। ସଂଘ ବ୍ୟତୀତ ଅନ୍ୟ ସାଧାରଣ ବ୍ୟକ୍ତିମାନେ ମଧ୍ୟ ଏହାର ସୁଯୋଗ ନେଇପାରିବେ ବୋଲି ସଭାପତି ଶ୍ରୀ ପଟ୍ଟନାୟକ ସୂଚନା ଦେଇଥିଲେ।
ଆଜି ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ଏକ ନୂତନ ଗୃହ, ଏଡ଼େ ବଡ଼ ସୃଷ୍ଟିରେ କ୍ଷୁଦ୍ର ଘରଟି ଉଦ୍ଘାଟନ ହେଲା। ଆଉ ଉଦ୍ଘାଟନ କଲେ ଆମର ବରିଷ୍ଠ ସାଧୁ କରମଳା ଆଶ୍ରମର ସଦାନନ୍ଦ ଦାସ ମହାରାଜ। ଆଜି ବି ଆମର ସାଧାରଣ ସଭା ହେଲା। ମାଲିକମାନେ ଆସି ସଭାରେ ଉପସ୍ଥିତ ହେଲେ ଏବଂ ଯେଉଁ 20 19 20 ଠାରୁ ଦେଖା ହୋଇନଥିଲା, ଆମର ଯିଏ ସଂଗଠନ ମୁଖ୍ୟ ଥିଲେ, ଚେୟାରମ୍ୟାନ୍ ମହୋଦୟ, ସେ ଦେହାନ୍ତ ହେଇଛନ୍ତି କରୋନା, ତାଙ୍କ ପାଇଁ ଶୋକ ପାଳନ କରାଗଲା। ଏବଂ ଆଜି ଆମର ମାଲିକମାନେ ଆଉ ସମ୍ମାନୀୟ ଅତିଥିମାନଙ୍କୁ ଆମେ ଡାକିଛୁ, ଖାଦ୍ୟ ପରିବେଷଣ କରିବୁ, ତାଙ୍କୁ ପ୍ରସାଦ ବିତରଣ କରାଯିବ। ଆମର ସମସ୍ତ ଜିନିଷ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ଶୃଙ୍ଖଳିତ ହିସାବରେ ହୁଏ। ଆଜି ମଧ୍ୟ ସବୁ କାର୍ଯ୍ୟ ଶୃଙ୍ଖଳିତ ହିସାବରେ ହେଉଛି।
ପାରାଦୀପର ସୁମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।